ଗତ 6 ତାରିଖରେ ଗୋଟେ ପୁରୀଘାଟରେ ବଡ଼ ଧରଣର ଗୋଟେ କେସ୍ ହେଇଥିଲା, ଚୋରି case, PS case number 160/2022 under section 381 IPC। ଏଥିରେ ଗୋଟେ କମ୍ପ୍ଲେନେଣ୍ଟ, ତାଙ୍କର ଏଲିଗେସନ୍ ଥିଲା, ସେ ଗୋଟେ ଆମକୁ ଥାନାରେ ରିପୋର୍ଟ କରିଥିଲେ ଯେ ଆରାଉଣ୍ଡ 1 କେଜିରୁ ଉର୍ଦ୍ଧ୍ୱ ଗୋଲ୍ଡ ତାଙ୍କ ଦୋକାନରୁ ଚୋରି ହେଇଛି। ସେଇ ସଂକ୍ରାନ୍ତରେ ଯେହେତୁ ଏଇଟା ବହୁତ ବଡ଼ ପରିମାଣର ସୁନା ଥିଲା, ତ ଆମେ ଇମିଡ଼ିଏଟଲି ସେ କେସ୍ଟାକୁ ବହୁତ ସିରିୟସଲି ଇନଭେଷ୍ଟିଗେସନ୍ ଭାର ନେଇଥିଲେ IIC Purighat PS ଏବଂ କଣ୍ଟିନ୍ୟୁଅସଲି ତାକୁ ଫଲୋ ଅପ୍ କରାଯାଇଥିଲା। ସେ ଏକ୍ୟୁଜଟାକୁ ପ୍ରଥମରେ ଆଇଡେଣ୍ଟିଫାଏ କରାଇ ଆମର ସ୍ପେଶାଲ ସ୍କ୍ୱାଡ଼ର ଟିମ୍ ଏବଂ under the leadership of Purighat IIC ଏବଂ ତାଙ୍କ ପୋଲିସ ଷ୍ଟେସନର ଯେଉଁ କ୍ରାଇମ୍ ୟୁନିଟ୍ ଅଛି, ଦୀର୍ଘ ଗୋଟେ ସପ୍ତାହ ପରେ ବହୁତ ପରିଶ୍ରମରେ ସେ ଗୁଡ଼ାକ ସବୁ ସିଜର କରିଛନ୍ତି। ମାନେ ସେ ଚୋର ମଧ୍ୟ ଆରେଷ୍ଟ ହେଇଛି ୱେଷ୍ଟବେଙ୍ଗଲରୁ ଏବଂ ଯେତେ ଆରାଉଣ୍ଡ 1 କେଜି ସୁନା ଯେଉଁ ଆମର ଚୋରି ହେଇଥିଲା, ସମସ୍ତ ଯାକ ଷ୍ଟୋଲେନ୍ ପ୍ରପର୍ଟି ଆମର ରିକଭର ହେଇଛି।
କେମିତି ଚୋରି କରିଥିଲେ ମାନେ?
ସେ ସେଇ ତାଙ୍କ ଦୋକାନରେ କିଛି ଦିନ ସେ କାମ କାର୍ଯ୍ୟ କରୁଥିଲା, ତ ସେଇ ଫାଇଦା ଉଠେଇ ସେଇ ଦୋକାନୀ ଠାରୁ ତାଙ୍କର ସମସ୍ତ ସୁନା ଗହଣା, ସେ ଯେଉଁ ଦୋକାନୀ ଯାହାଠାରୁ ସେ ଚୋରି, ସେ ଗୋଟେ ଛୋଟ ବ୍ୟବସାୟୀ ଯିଏକି who deals in this gold ornaments, ତାଙ୍କଠାରୁ ସମ୍ପୂର୍ଣ୍ଣ ସମସ୍ତ ସୁନା ଗହଣା ଚୋରି କରି ନେଇଯାଇଥିଲା and the amount is around more than 1 kg gold। ତ ସେଥିପାଇଁ ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ ପୁରୀଘାଟ ପୋଲିସର ଏବଂ ଆମେ ପୁରୀଘାଟ ପୋଲିସକୁ, ସ୍ପେଶାଲ ସ୍କ୍ୱାଡ଼କୁ ଏବଂ ତାଙ୍କର ଯେଉଁ କ୍ରାଇମ୍ ୟୁନିଟ୍ ଅଛି ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ଯେତିକି ଚୋରି ହେଇଛି କଣ ଧରା ପଡ଼ିଲା ନା?
ଅଲମୋଷ୍ଟ
ସାର୍, କେମିତି କଣ ଚୋରି କରିଥିଲା?
ସେ ଚୋରି କରିକିରି he was ମାନେ ତାର ଆକ୍ସେସିବିଲିଟି ଥିଲା ସେ ଦୋକାନରେ, ସେଥିପାଇଁ ସେ ତାର ଫାଇଦା ଉଠେଇକି ଚୋରି କରି ନେଇଯାଇଥିଲା। କିନ୍ତୁ ସେ ଷ୍ଟେଟ୍ ବାହାରକୁ ଯେହେତୁ ପଳାଇ ଯାଇଥିଲା, ପୋଲିସ ଟିମ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ସ୍ପେଶାଲି ଦୁଇଟା ଟିମ୍ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଷ୍ଟେଟ୍ ବାହାରେ, ଫାଇନାଲି ତାକୁ ସକ୍ସେସଫୁଲି ନ୍ୟାବ୍ କରିଥିଲେ।
ସାର୍, ଆଉ କ'ଣ ସିଜର ହେଇଥିଲା? ସାର୍, ଆଉ କ'ଣ ସିଜର ହେଇଥିଲା?
ନାଇଁ, around seizure, total article seizure ହେଇଛି ଆମର around 1 kg gold, total 900.32 grams gold, 14,000 ଟଙ୍କା ସିଜର ହେଇଛି ଏବଂ ଗୋଟେ ମୋବାଇଲ ଫୋନ୍ ତାଠାରୁ ସିଜର ହେଇଛି।